Hey guys, welcome back to the channel. ମୁଁ ତୁମର ଭାଇ ଶ୍ରୀକାନ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏହି ଭିଡ଼ିଓରେ। ଭାଇ, ଆଜି ଆମେ କଥା ହେବା ଏମିତି ଦୁଇଟା ସାଉଥ୍ ଲଭ୍ ଷ୍ଟୋରି ମୁଭି ବିଷୟରେ, ଯେଉଁଠି ଏକ ମୁଭିର ପୁରା କ୍ୟୁଟ୍ ରୋମାଣ୍ଟିକ୍ ଭାଇବ୍ ଆଉ ଅନ୍ୟ ଏକ ମୁଭିରେ ଫୁଲ୍ ଅନ୍ ଦେଶୀ ମସଲା କମେଡ଼ି। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ଏହି ଦୁଇଟା ମୁଭିରୁ ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ ରହିବ, ତାହେଲେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଏହି ମୁଭି ବିଷୟରେ କଥା ହେବା, ଯାହାର ନାଁ ହେଉଛି ଓହୋ ଏନ୍ଥନା ବେବି। ଏଇଟା ଗୋଟେ ତାମିଲ ରୋମାଣ୍ଟିକ୍ କମେଡ଼ି ଡ୍ରାମା ମୁଭି। କାହାଣୀ ହେଉଛି ଅଶ୍ବିନର। ସେ ଜଣେ ଷ୍ଟ୍ରଗଲ୍ କରୁଥିବା ଫିଲ୍ମ ମେକର, ଯିଏ ନିଜ ଜୀବନରେ ପ୍ରେମ ଏବଂ ଯନ୍ତ୍ରଣା ଦୁଇଟା ଯାକ ଅନୁଭବ କରିସାରିଛି। ଯେତେବେଳେ ସେ ଗୋଟେ ଆକ୍ଟର ବିଷ୍ଣୁ ବିଶାଲଙ୍କ ପାଖକୁ ନିଜ ପ୍ରଥମ ଫିଲ୍ମର ସ୍କ୍ରିପ୍ଟ ପିଚ୍ କରିବାକୁ ଯାଏ, ସେତେବେଳେ ବିଷ୍ଣୁ ତାକୁ ରିଜେକ୍ଟ କରିଦିଏ ଆଉ କହେ, ଗୋଟେ ଭଲ ଲଭ୍ ଷ୍ଟୋରି ନେଇକି ଆସ। ଠିକ୍ ସେତିକି ବେଳେ ମନେ ପଡ଼େ ଅଶ୍ବିନର ରିଏଲ୍ ଲାଇଫ୍ ଲଭ୍ ଷ୍ଟୋରି ବିଷୟରେ, ମୀରା ସହ ତା ଲଭ୍ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା ଆଉ କେମିତି ବ୍ରେକଅପ୍ ହେଇଗଲା। ଅଶ୍ବିନୀ ନିଜ ମନ ଖୋଲି ତା ଲଭ୍ ଷ୍ଟୋରି ସେୟାର କଲା ବିଷ୍ଣୁକୁ। ତାପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଅଶ୍ବିନୀ ଆଉ ମୀରାର ଲଭ୍ ଷ୍ଟୋରି। ପୁରା ମୁଭିରେ ସୁଇଟ୍ ଲଭ୍ ଷ୍ଟୋରି, ମଡର୍ଣ୍ଣ ରିଲେସନସିପ୍ର ଷ୍ଟ୍ରଗଲ୍ ଆଉ ବହୁତ ସାରା ଇମୋସନାଲ ବି ଦେଖିବାକୁ ମିଳିବ। ଆଉ ଏ ମୁଭିକୁ IMDb rating ମିଳିଛି 6.2 out of 10। ଏବେ ଆସ ନେକ୍ସଟ ମୁଭିକୁ, ଯାହାର ନାଁ ହେଉଛି ଭରଲାରୁ ମୁଖ୍ୟମ। ଏ ମୁଭି 2022ରେ ଆସିଥିଲା। ଏଇଟା ଗୋଟେ ରୋମାଣ୍ଟିକ୍ କମେଡ଼ି ଆଉ ଫ୍ୟାମିଲି ଡ୍ରାମା ମୁଭି। କାହାଣୀ ହେଉଛି କାର୍ତ୍ତିକର। ସେ ଜଣେ ବେରୋଜଗାର ଭେଣିଆ, କିନ୍ତୁ ତାର ଗୋଟେ ସ୍ୱପ୍ନ ଥାଏ ୟୁଟ୍ୟୁବରେ ଫେମସ୍ ହେବା ପାଇଁ। ଆଉ ତାର ଗୋଟେ ସାଙ୍ଗର ସ୍ୱପ୍ନ ଥାଏ ଗୋଟେ ନେତା ହେବା ପାଇଁ। ତାକୁ ଭୋଟ ମିଳୁ କି ନ ମିଳୁ, ତାର କିଛି ଯାଇ ଆସେ ନାହିଁ। କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସେ, ଯେତେବେଳେ ସେମାନଙ୍କ ଗଳିରେ ଗୋଟେ କେରଳର ଫ୍ୟାମିଲି ରହିବାକୁ ଆସେ ଆଉ କାର୍ତ୍ତିକ ପ୍ରଥମ ନଜରରେ ହିଁ ସେଇ ଫ୍ୟାମିଲିର ବଡ଼ ଝିଅ ୟମୁନାର ପ୍ରେମରେ ପଡ଼ିଯାଏ। କିନ୍ତୁ ପ୍ରୋବ୍ଲେମ ଏହା ଯେ ୟମୁନାର ଛୋଟ ଭଉଣୀ ଯମୁନା ପୂର୍ବରୁ ହିଁ କାର୍ତ୍ତିକକୁ ନିଜ ହିରୋ ବୋଲି ମାନି ନେଇଛି। ତାପରେ କାର୍ତ୍ତିକ କ'ଣ କରୁଛି ଆଉ ସେ କାହାକୁ ନିଜର କରୁଛି, ଆପଣମାନଙ୍କୁ ଏହି ମୁଭିରେ ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଖାଣ୍ଟି ତାମିଲ କମର୍ସିଆଲର ଭାଇବ୍ ଦେଖିବାକୁ ମିଳିବ, ଯେଉଁଠି ଗୋଟେ ହିରୋର ହିରୋଗିରି ଆଉ ସାଙ୍ଗ ସହ କମେଡ଼ି ଡାଇଲଗ୍ ଆଉ କ୍ଲାଇମ୍ୟାକ୍ସରେ ଆପଣଙ୍କୁ ଟିକେ ଆକ୍ସନ୍ ବି ଦେଖିବାକୁ ମିଳିବ। ତ ଏ ମୁଭିକୁ IMDb rating ମିଳିଛି 4.2 out of 10। ଏବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଯଦି ଏହି ଦୁଇଟା ମୁଭି ଆପଣମାନେ ଦେଖିଛନ୍ତି, ତେବେ ଆପଣମାନଙ୍କୁ କେଉଁ ମୁଭି ଭଲ ଲାଗିଥିଲା। ତ ମୁଁ ଶ୍ରୀକାନ୍ତ, ଦେଖାବି ଆଗାମୀ ଭିଡ଼ିଓରେ। Take care.